ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜିର ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ ହେଇଯାଇଛି 7ଟା ଖଣ୍ଡେ ବେଳୁ। ମୁଁ 7ଟାରୁ ଉଠିଗଲି ଆଉ ଅଧୁଆ ମୁହଁରେ ସିଧା ପଶିଲି କିଚେନ୍ରେ, କାରଣ ଆଦି ଯାଏ ସ୍କୁଲକୁ। ମୁଁ ସବୁଦିନ ଗାଧୋଇ ପାଧୋଇ ପଡ଼ିଥାଏ ଆଦି ପାଇଁ ଟିଫିନ୍ ବନେଇବା ଲାଗି। ଆଜି କିନ୍ତୁ ଲେଟ୍ ହେଲା, ଗାଧୋଇ ନଥିଲି, ଖାଲି କପଡ଼ା ଚେଞ୍ଜ କରିକି ଯାଇକି ଆଦି ପାଇଁ ଟିଫିନ୍ ବନେଇଦେଲି। ଆଜି ବହୁତ ଜୋର ବର୍ଷା ବି ହେଉଛି। କ୍ଷୀର ଗରମ କରି ତାକୁ ପିଇ ଦେଇଥିଲି। ପ୍ରବଳ ବର୍ଷା ହେଉଛି ସକାଳୁ ସକାଳୁ। ଆଦି କେମିତି ଯିବ ସ୍କୁଲ ଭାବୁଛି ମୁଁ, ବଟ୍ ତାକୁ ରେଡ଼ି କରିଦିଏ, ଦେଖିବା ଯିବ କି ନ ଯିବ। ତା ଟିଫିନ୍ ମୁଁ ରେଡ଼ି କରିଦେଲି, ତାକୁ ବାଦାମ ଦେଇଦେଲି ଆଉ ଓଟ୍ସର ଚିଲା ବନେଇଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ରେସିପି, ମୋ ଚ୍ୟାନେଲରେ ଅଛି, ମୁଁ ରେସିପି ପକେଇଛି। ଟିଫିନ୍ ପ୍ୟାକ୍ ହେଇଗଲା ଆଦିର, ଏବେ ତା ବ୍ୟାଗ୍ ପ୍ୟାକ୍ କରୁଛି। ପାଣି ବୋଟଲ, କପି ଏଗୁଡ଼ା ସବୁ ରଖିକି ଚେକ୍ କରିକି ଭଲ ଭାବରେ ସ୍କୁଲ ବିଦା କରିଦେଲି।
ଆମେ କୁକୁ ଲଗାଉଛନ୍ତି। ये कौन? Done fire.
मेरे से करो।
Done fire. Done fire. चलो हेलो कर देते। Done fire hello. ओ ठीक है मामा।
ठीक है।
ठीक है।
ମୋ ଝିଅ ଶୋଇଛି, ମୁଁ ଯାଉଛି ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୋ ପ୍ରୋବ୍ଲେମ୍ ସବୁ ନ୍ୟୁ ମମ୍ ବୁଝିପାରୁଥିବେ, କାହିଁକିନା ଛୁଆ ଶୋଇଲେ ଜଲ୍ଦି ଜଲ୍ଦି ସବୁ ଜିନିଷ ନିଜର କରିବାକୁ ପଡ଼େ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ସିଂ, ମୋର ନ୍ୟୁ ବ୍ଲଗ୍କୁ welcome କରୁଛି ଆପଣମାନଙ୍କୁ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ କିଛି ନୂଆ ରେସିପି ଜାଣିବାକୁ ମିଳିବ। ଚାଲନ୍ତୁ ଦେଖିବା। ରେସିପି ହେଲା କୋଫ୍ତା ତରକାରୀ। ସକାଳୁ ଆମର ଗାଧୋଇବା ସାରି ମମି ବନାଉଛନ୍ତି କୋଫ୍ତା। ତେଲ ଗରମ ହେଲା ପରେ ସେଥିରେ ଜିରା, ଲଙ୍କା ଆଉ ପିଆଜ ପକାଇଦେଲି। ପିଆଜ ହାଲକା ଜାରି ହେଇଗଲେ ମସଲା ସଜାଡ଼ିକି ଯେଉଁ ରଖିଥିଲି, ଅଦା, ରସୁଣ, ଡାଲଚିନି, ଗୋଲମରିଚ, ଲବଙ୍ଗ ଏସବୁ ପକାଇକି, ଜିରା ଫିରା ପକାଇକି ବାଟି ଦେଇଥିଲି। ଯେଉଁ ମସଲା ରସୁଣ ପିଆଜ ପକାଇକି, ସେ ମସଲାକୁ ପକାଇକି ଗୋଳେଇ ଦେଲି। ଶୁଖିଲା ଲଙ୍କା ବାଟି ଦେଇଥିଲି ତ ଲଙ୍କା ଗୁଣ୍ଡ ପକେଇଲୁନି, ଖାଲି ଧନିଆ ଗୁଣ୍ଡ ପକେଇକି ଭୃସଙ୍ଗ ପତ୍ର ପକେଇ ଦେଇଥିଲି ତା ଦେହରେ ବାସିବା ଲାଗି ତରକାରୀ। ମସଲାକୁ ଭଲ ଭାବରେ କଷେଇ ନେଇଗଲି ଆଉ ବାଟିକି ରଖିଥିବା ଟମାଟୋ ତା ଦେହରେ ପକେଇ ମସଲାକୁ ଭଲ ଭାବରେ କଷେଇ, ଅଳ୍ପ ପାଣିରେ ବେସନକୁ ଗୋଳେଇକି ତା ଘୋଳ ବନେଇକି ରଖିଥିଲେ ମମି, ଯେଉଁଟାକି ଦେଇଦେଲେ ତରକାରୀରେ ଗାଢ଼ା ହେବା ଲାଗି, ତରକାରୀ ଗାଢ଼ା ହେବ। ତାପରେ ପକୁଡ଼ି ଛାଣିକି ରଖିଥିଲେ ଲାଉର, ତାକୁ ପକେଇଦେଲେ। ପକୁଡ଼ି ପକେଇ ସାରିଲା ପରେ ଯେତେବେଳେ ପାଣି ଫୁଟି ଆସିବ, ତାକୁ ଘୋଡ଼େଇକି ଛାଡ଼ିଦେବେ, ଭଲ ଭାବରେ ହେଇଯିବ। ଆଉ ଏପଟେ ମୁଁ ସାଇଡ଼୍ରେ ଗୋଟେ ସାଇଡ଼୍ରେ ଭେଣ୍ଡି ଭାଜୁଛି ଆଉ ବର୍ତ୍ତନ ଏତେଟା ପଡ଼ିଛି, ମୁଁ ଯାଉଛି ମାଜିବି। ଆଉ ଧୀରେ ଧୀରେ ଜଣ ଜଣ ପାଇଁ ଟିଫିନ୍ ରେଡ଼ି ହେଉଛି। ବବୁଲୁ ଏଠି ବସି ଖାଉଛି ରୁଟି କୋଫ୍ତା ତରକାରୀ। ଦେଖନ୍ତୁ ଇଏ ବବୁଲୁ। ଝିଅ ଶୋଇଥିଲା, ଉଠି ପଡ଼ିଲା। ଅଙ୍ଗନବାଡ଼ିରୁ ଫୋନ୍ ଆସିଲା କି ଝିଅକୁ ଓଜନ କରିବା ନେଇକି ଯିବାର ଅଛି, ତ ମୁଁ ତାକୁ ନେଇଯାଉଛି ଓଜନ କରିବା ଲାଗି। ଏଠି ଦେଖନ୍ତୁ, ମୁଁ ମୋ ୱେଟ୍ କରୁଛି, 65 କେଜି ମୁଁ ଅଛି। ଝିଅ ଥିଲାବେଳେ ପେଟରେ ମୁଁ 85 ଥିଲି, ତ ଏବେ 2 ମାସ 3 ମାସ ଭିତରେ ମୁଁ ବହୁତ ୱେଟ୍ ଲୁଜ୍ କରିବାକୁ ଚେଷ୍ଟା କରୁଛି। ଆଦି ଆସିଗଲା ସ୍କୁଲରୁ, ମୁଁ ଖୋଇ ଦେଇକି ଶୋଇ ଦେଉଛି। ମୋର ଫ୍ଲିପକାର୍ଟରୁ ତାପରେ ଗୋଟେ ପାର୍ସଲ ଆସିଲା। ମୁଁ ସେ ପାର୍ସଲର ଭିଡ଼ିଓ ମୋ ଚ୍ୟାନେଲ୍ ଅଛି, ଦେଖିପାରିବେ କ'ଣ ମଗେଇଥିଲି। ରହିଲି, ନମସ୍କାର। ଆଜିର ବ୍ଲଗ୍ରେ ଏତିକି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।